ଉପକୂଳ ଓଡ଼ିଶାରେ କାଳବୈଶାଖୀ ନେଇ ଆଲର୍ଟ ଜାରି କରାଯାଇଛି। ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ଝଡ଼ ତୋଫାନ ସହ ବର୍ଷା ଆଶଙ୍କା ମଧ୍ୟ କରାଯାଇଛି। କାଳବୈଶାଖୀ ନେଇ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 17 ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। 9 ଜିଲ୍ଲାରେ ପବନର ବେଗ 50ରୁ 60 କିଲୋମିଟର ବହିବାର ଆଶଙ୍କା ମଧ୍ୟ ରହୁଛି ଏବଂ ଓଡ଼ିଶା ଉପରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆଜି କାଳବୈଶାଖୀର ପ୍ରଭାବ ସର୍ବାଧିକ ରହିବାର ଆଶଙ୍କା ମଧ୍ୟ କରାଯାଉଛି ଯେ ଉପକୂଳ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ମଧ୍ୟ ଅଧିକ ରହିବ। ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ଝଡ଼ ତୋଫାନ ସହ ଘଡ଼ଘଡ଼ି ଝଡ଼ ତୋଫାନ ସହ ବର୍ଷାର ଆଶଙ୍କା ମଧ୍ୟ ରହୁଛି। ତା ସହିତ କାଳବୈଶାଖୀ ନେଇ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 9 ଜିଲ୍ଲାରେ ପବନର ବେଗ 50ରୁ 60 କିଲୋମିଟର ବହିବାର ଆଶଙ୍କା ରହୁଛି। ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବାରୁ କାଳବୈଶାଖୀର ପ୍ରଭାବ ଅଧିକ ରହିବ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ରହିବ। ଉପକୂଳ ଓଡ଼ିଶାରେ ମଧ୍ୟ କାଳବୈଶାଖୀ ଜନିତ ବର୍ଷା ପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତା ସହିତ 9 ଜିଲ୍ଲାରେ ପବନର ବେଗ ମଧ୍ୟ 50ରୁ 60 କିଲୋମିଟର ରହିବାର ଆଶଙ୍କା ମଧ୍ୟ କରାଯାଉଛି। କାଳବୈଶାଖୀର ପ୍ରଭାବ ସର୍ବାଧିକ ଆଜି ରହିବା ନେଇ ମଧ୍ୟ କୁହାଯାଉଛି। ଅର୍ଥାତ୍ 3ଟାରୁ 6ଟା ଭିତରେ କାଳବୈଶାଖୀର ପ୍ରଭାବ ଅଧିକ ରହିବ ବୋଲି କୁହାଯାଉଛି। 17 ଜିଲ୍ଲାକୁ ଏନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 9 ଜିଲ୍ଲାରେ ପବନର ବେଗ 50ରୁ 60 କିଲୋମିଟର ରହିବାର ଆଶଙ୍କା ମଧ୍ୟ କରାଯାଉଛି। ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ଝଡ଼ ତୋଫାନ ସହିତ କୁଆପଥର ବର୍ଷା ନେଇ ମଧ୍ୟ ଆଶଙ୍କା କରାଯାଉଛି। କାଳବୈଶାଖୀ ନେଇ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଯେହେତୁ ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ ତାର ପ୍ରଭାବରେ କାଳବୈଶାଖୀ ବର୍ଷା ଲାଗି ରହିବ, ବିଶେଷ କରି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ଝଡ଼ ତୋଫାନ ବର୍ଷାର ମଧ୍ୟ ଆଶଙ୍କା କରାଯାଉଛି ଏବଂ କାଳବୈଶାଖୀର ପ୍ରଭାବ ସର୍ବାଧିକ ଉପକୂଳ ଓଡ଼ିଶାରେ ମଧ୍ୟ ରହିବ ବୋଲି କୁହାଯାଉଛି। ଏହି ପବନର ବେଗ ଯଦି ଦେଖିବା ତାହେଲେ 50ରୁ 60 କିଲୋମିଟର ରହିପାରେ ଏବଂ ତାହାରି ଭିତରେ ପବନ ସହିତ ବର୍ଷା ମଧ୍ୟ ଅଧିକ ହେବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଲଗାତାର ଭାବେ ରାଜ୍ୟରେ ଯେଭଳି ତାଣ୍ଡବ ରଚୁଛି କାଳବୈଶାଖୀ ଏବଂ କିଛି ଦିନର ବ୍ରେକ୍ ପରେ ବର୍ତ୍ତମାନ ସମୟରେ ଆଜି ପୁଣି କାଳବୈଶାଖୀ ତାଣ୍ଡବ ରଚିବା ନେଇ ଆଶଙ୍କା ମଧ୍ୟ କରାଯାଉଛି ଏବଂ ସମ୍ଭାବନା ମଧ୍ୟ ଅଧିକ ରହୁଛି ଯେ 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତା ସହିତ ରାଜ୍ୟରେ ଗରମ ଗୁଳୁଗୁଳି ଜାରି ରହିଥିବା ବେଳେ କାଳବୈଶାଖୀ ବର୍ଷା ସାମାନ୍ୟ ଆଶ୍ୱସ୍ତି ମଧ୍ୟ ଆଣିବ। ଅପରାହ୍ନରେ ତାଣ୍ଡବ ରଚିବ କାଳବୈଶାଖୀ। 17 ଜିଲ୍ଲାକୁ ଏନେଇ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ 9 ଜିଲ୍ଲାରେ ପବନର ବେଗ 50ରୁ 60 କିଲୋମିଟର ରହିବା ନେଇ ଆଶଙ୍କା ମଧ୍ୟ କରାଯାଇଛି। କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଇଏ ସତର୍କ କରାଯାଇଛି ଏବଂ ଯେଭଳି ଭାବେ ରାଜ୍ୟରେ ଖରା ଗରମ ଗୁଳୁଗୁଳି ଲାଗି ରହିଛି ତାରି ଭିତରେ କାଳବୈଶାଖୀ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିବ। ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ନିରୁପମା ବେହେରା ଯୋଡ଼ି ହେଉଛନ୍ତି। ନିରୁପମା, ଯେତେବେଳେ ଗରମ ଗୁଳୁଗୁଳି ଲାଗି ରହିଛି ତାରି ଭିତରେ କାଳବୈଶାଖୀ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିବ ଏବଂ କେଉଁ କେଉଁ ଜିଲ୍ଲାରେ ଅଧିକ କାଳବୈଶାଖୀର ପ୍ରଭାବ ରହିବ ବୋଲି କହୁଛି ପାଣିପାଗ ବିଭାଗ?
ଦେଖନ୍ତୁ, ଆଜି ସକାଳୁ ଭୁବନେଶ୍ୱର ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କୋହଲା ପାଗ ଦେଖିବାକୁ ମିଳିଥିଲା ଏବଂ କୋହଲା ପାଗ ସହିତ ପ୍ରବଳ ଗୁଳୁଗୁଳି ମଧ୍ୟ ଅଣାୟତ୍ତ କରୁଛି ଏବଂ ଯେତିକି ଯେତିକି ଦିନ ବଢ଼ିଛି, ଯଦିଓ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇଛି, କିନ୍ତୁ ତାତି ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଲାଗି ରହିଛି। କାରଣ ଆମେ ଯଦି କହିବା, ବାୟୁମଣ୍ଡଳର ଉପରି ଭାଗରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ କୋହଲା ପାଗ ସାଙ୍ଗକୁ ଗୁଳୁଗୁଳି ଅଧିକ ଅନୁଭୂତ ହେଉଛି ଏବଂ ଆଜି ଉପକୂଳ ଓଡ଼ିଶାରେ କାଳବୈଶାଖୀର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର କହିବା ଅନୁଯାୟୀ ଘୂର୍ଣ୍ଣିବଳୟର ପ୍ରଭାବରେ ରାଜ୍ୟକୁ ପୂର୍ବାଳୀ ବାୟୁ ମଧ୍ୟ ପ୍ରବେଶ କରୁଛି, ଯାହାର ପ୍ରଭାବରେ ଅତ୍ୟଧିକ ଜଳୀୟ ବାଷ୍ପ କାଳବୈଶାଖୀ ଜନିତ ବର୍ଷା କରାଇବାରେ ସହାୟକ ହେବ। ଏବଂ ଯଦି ବିଶେଷ କରି ଆମେ କହିବା, ବର୍ତ୍ତମାନ ପାଇଁ ମଧ୍ୟ ଆମେ ଯଦି କହିବା, ଆଗାମୀ 3 ଘଣ୍ଟା ଭିତରେ ଉତ୍ତର ଓଡ଼ିଶାର କିଛି ପକେଟରେ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ବିଶେଷ କରି କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ଆମେ ଯଦି କହିବା ଅରେଞ୍ଜ ଆଲର୍ଟ ବର୍ତ୍ତମାନ ପାଇଁ ଜାରି କରାଯାଇଥିବା ବେଳେ ପ୍ରବଳ ବର୍ଷା ସାଙ୍ଗକୁ 3 ଘଣ୍ଟା ଭିତରେ ଘଡ଼ଘଡ଼ି ବିଜୁଳି ଝଡ଼ ପବନ ନେଇ ଆଲର୍ଟ ଜାରି କରିସାରିଛି। ଏହା ପରେ ପରେ ଆମେ ଯଦି କହିବା, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, କଟକ ଭଳି ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ରହିବ। ତା ସାଙ୍ଗକୁ ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ମଧ୍ୟ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ଜାରି କରାଯାଇଛି। ତେବେ କେବଳ ଆଜି ନୁହେଁ, ଆଜିଠାରୁ ପ୍ରାୟ ମେ ଶେଷ ସପ୍ତାହ ପର୍ଯ୍ୟନ୍ତ ମଝିରେ ମଝିରେ କାଳବୈଶାଖୀ ବର୍ଷା ପ୍ରଭାବିତ କରିବ ବୋଲି କୁହାଯାଉଛି। ଯେହେତୁ ଆମେ କହିପାରିବା ଯେ ରାଜ୍ୟକୁ ପ୍ରଚୁର ପରିମାଣରେ ପୂର୍ବାଳୀ ବାୟୁ ବା ରାଜ୍ୟକୁ ଜଳୀୟ ବାଷ୍ପ ଆସୁଛି, ବାୟୁମଣ୍ଡଳରେ ଆର୍ଦ୍ରତା ମଧ୍ୟ ବୃଦ୍ଧି ପାଉଛି, ଯାହାର ପ୍ରଭାବରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନାକୁ ବଢ଼ାଇ ଦେଉଛି। ତେବେ ପଶ୍ଚିମ ଓଡ଼ିଶାରେ ଆମେ ଯଦି କହିବା, ବିଶେଷ କାଳବୈଶାଖୀର ବର୍ଷା ଦେଖିବାକୁ ମିଳିବ ନାହିଁ। ସମ୍ପୂର୍ଣ୍ଣ ପଶ୍ଚିମ ଆଭ୍ୟନ୍ତରୀଣରେ କୌଣସି ପ୍ରକାର କାଳବୈଶାଖୀ ଜନିତ ବର୍ଷା ହେବ ନାହିଁ ବୋଲି କୁହାଯାଉଛି।
ପଶ୍ଚିମରେ ପ୍ରବଳ ତାତି ସାଙ୍ଗକୁ ଉଚ୍ଚ ତାପମାତ୍ରା କଲବଲ କରିବ, ହିଟ୍ ୱେଭ୍ର ପରିସ୍ଥିତି ଦେଖିବାକୁ ମିଳିବ। କିନ୍ତୁ ଉତ୍ତର ଏବଂ ଉପକୂଳ ଓଡ଼ିଶା କଥା ଯେତେବେଳେ କୁହାଯାଉଛି, ଦିନରେ ତାତି ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଲେ ବି ଅପରାହ୍ନ କିମ୍ବା ରାତିରେ ଆମେ ଯଦି କହିବା କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି। ଗୌତମ।
ନିରୁପମା, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ କାଳବୈଶାଖୀର ସର୍ବାଧିକ ପ୍ରଭାବ ମଧ୍ୟ ରହିବ ଏବଂ କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି, ଯାହା କୁହାଯାଉଛି ଯେ 50ରୁ 60 କିଲୋମିଟର ମଧ୍ୟ ପବନ ବହିବାର ସମ୍ଭାବନା ରହୁଛି।
ଦେଖନ୍ତୁ ଗୌତମ, ଯାହା କହିଲି ଯେ 3 ଘଣ୍ଟା ଭିତରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାସରିଛି। କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ, 50ରୁ 60 କିଲୋମିଟର ବେଗରେ ଝଡ଼ ପବନ ରହିବ। କନ୍ଧମାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ 3 ଘଣ୍ଟା ଭିତରେ ସେଠି ବର୍ତ୍ତମାନ ବର୍ଷା ଦେଖିବାକୁ ମିଳିବ। ଏହା ପରେ ପରେ ଆମେ ଉତ୍ତର ଓଡ଼ିଶା କଥା ଦେଖୁଛେ, ବାଲେଶ୍ୱର, ଭଦ୍ରକ, ଯାଜପୁର କଥା କହିବା, ସେପଟେ ଜଗତସିଂହପୁର, କେନ୍ଦ୍ରାପଡ଼ା କଥା କହିବା। ଗତକାଲି ମଧ୍ୟ ଏହିସବୁ ଜିଲ୍ଲାଗୁଡ଼ିକ କିଛିକାଂଶରେ ପ୍ରଭାବିତ ହୋଇଥିବା ବେଳେ ଆଜି ଉପକୂଳବର୍ତ୍ତୀ ଜିଲ୍ଲାର ବିଶେଷ କରି ଭୁବନେଶ୍ୱର କଥା କହିବା, କଟକ କଥା କହିବା, ପୁରୀ କଥା କହିବା, ଗଞ୍ଜାମ, ଗଜପତି କଥା କହିବା, ସେଠି ମଧ୍ୟ ବର୍ଷାର ସମ୍ଭାବନା ରହିଛି। ତେଣୁ ବିଶେଷ କରି ଆମେ ଯଦି କହିବା ଅପରାହ୍ନରୁ ରାତିରେ କୌଣସି ସମୟରେ ମଧ୍ୟ ହଠାତ୍ ଆପଣଙ୍କ ଅଞ୍ଚଳରେ ପାଣିପାଗରେ ପରିବର୍ତ୍ତନ ହୋଇପାରେ। ଆପଣ ଯେଉଁ ତାତି ଏବଂ ଅସହ୍ୟ ଗୁଳୁଗୁଳି ବର୍ତ୍ତମାନ ଅନୁଭୂତ କରୁଛନ୍ତି, ସେଥିରେ ସମ୍ୟକ ଆମେ କହିପାରିବା ଆଶ୍ୱସ୍ତି ମିଳିପାରେ। କିନ୍ତୁ ବର୍ତ୍ତମାନ ପାଇଁ ଯଦି କହିବା 3 ଘଣ୍ଟା ପାଇଁ କେନ୍ଦୁଝର, ମୟୂରଭଞ୍ଜ ଏବଂ କଳାହାଣ୍ଡି 3ଟି ଜିଲ୍ଲାକୁ ଯେଉଁଭଳି ଭାବରେ ଆଲର୍ଟ ଦିଆଯାଇଛି, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, କ୍ଷମା କରିବେ, କନ୍ଧମାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଦିଗରେ 3 ଘଣ୍ଟା ଭିତରେ ରହିବ ବର୍ଷା। ତେଣୁ ଧୀରେ ଧୀରେ ଏହାର ବିସ୍ତୃତି ମଧ୍ୟ ବୃଦ୍ଧି ପାଇବ ଏବଂ ଉପକୂଳ ସହିତ ଦକ୍ଷିଣ ଉପକୂଳର ଗଞ୍ଜାମ, ଗଜପତି ଯାଏ ମଧ୍ୟ ବଢ଼ିବାର ସମ୍ଭାବନା ଜାରି କରାଯାଇଛି।
ନିହାତି ଭାବରେ ନିରୁପମା, ଯେଉଁ କଥା କହୁଛନ୍ତି, ଇଏ ତ କାଳବୈଶାଖୀ କଥା କହୁଛୁ, କିନ୍ତୁ ତାତି ତାପମାତ୍ରା କେତେ ରହିବ ଆଗାମୀ 2 ଦିନ 3 ଦିନ ପର୍ଯ୍ୟନ୍ତ, ଯେଭଳି ଭାବେ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକ ରହୁଛି ଏବଂ ବିଶେଷ କରି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ତାପମାତ୍ରା କେମିତି ରହିବ ଆସନ୍ତାକାଲି?
ଆଜି ମଧ୍ୟ ଆମେ ଯଦି ଦେଖୁଛେ ପଶ୍ଚିମ ଓଡ଼ିଶାରେ ପ୍ରବଳ ଗରମ ରହିଛି, ଉଚ୍ଚ ତାପମାତ୍ରା ମଧ୍ୟ ପରିଲକ୍ଷିତ ହୋଇସାରିଛି। କାଲି ମଧ୍ୟ ଆମେ ଯଦି କହିବା, କାଲି କାହିଁକି ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଏଇ ତାତି ବା ଖରା ଜାରି ରହିବ ବୋଲି ଯାହା କୁହାଯାଉଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ତ୍ରାହି ନାହିଁ ଖରା ତାତିରୁ, ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ର ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିବ। ଏବଂ ବିଶେଷ କରି ଆମେ ଯଦି କହିବା ପ୍ରାୟ ତାପମାତ୍ରା ଝାରସୁଗୁଡ଼ା, ସମ୍ବଲପୁର ଭଳି ଜିଲ୍ଲାଗୁଡ଼ିକରେ ଅଧିକ ରହିବାର ସମ୍ଭାବନା ରହିଛି। 45ରୁ 46 ଡିଗ୍ରୀର ତାପମାତ୍ରା ମଧ୍ୟ ସେଠି ରେକର୍ଡ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତେଣୁ ତାତିରୁ ନିସ୍ତାର ନାହିଁ ପାଖାପାଖି 28 ତାରିଖ ପର୍ଯ୍ୟନ୍ତ। 28 ପରେ ଗୋଟିଏ ଲଘୁଚାପ କ୍ଷେତ୍ର ଆସୁଥିବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଯଦି 28 ଏବଂ 29ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ତାହା ମୌସୁମୀକୁ ସକ୍ରିୟ କରିବ। ତେଣୁ ମୌସୁମୀ କିଛି କାଂଶରେ ବର୍ଷା ଆଣିବାର ସମ୍ଭାବନା ରହିଛି। ତେଣୁ ଆମେ କହିପାରିବା ଯେ ମୌସୁମୀ ସକ୍ରିୟ ହେଲେ ବା ମୌସୁମୀ ଆଗକୁ ଅଗ୍ରସର ହେଲେ ପ୍ରାକ୍ ମୌସୁମୀ ବର୍ଷା ରାଜ୍ୟରେ ଆରମ୍ଭ ହୋଇଯାଇପାରେ। ତେଣୁ ଆଶା କରାଯାଉଛି 30 ତାରିଖ ପରଠାରୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ତେଣୁ ଖରା, ଗରମ, ଗୁଳୁଗୁଳିରୁ ସମ୍ୟକ ବା ସାମାନ୍ୟ ଆଶ୍ୱସ୍ତି କିଛି ଦିନ ପାଇଁ ମିଳିପାରେ।
ନିହାତି ଭାବରେ ମିଳିପାରେ, କିନ୍ତୁ 9 ଜିଲ୍ଲାରେ ପବନର ବେଗ 50ରୁ 60 କିଲୋମିଟର ରହିବାର ଆଶଙ୍କା ମଧ୍ୟ କରାଯାଉଛି। ତା ସହିତ 17 ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ନିରୁପମା ବେହେରା ଯୋଡ଼ି ହୋଇଥିଲେ ସହଯୋଗୀ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।